ନମସ୍କାର ସାଙ୍ଗମାନେ, ବହୁତ ବଡ଼ ନିଯୁକ୍ତି ପାରାମିଲିଟାରୀ ତରଫରୁ ରହିଛି। ସିଆଇଏସ୍ଏଫ୍ର ପାଇଁ ବହୁତ ବଡ଼ ଭ୍ୟାକେନ୍ସି। ଅନଲାଇନ୍ ଆବେଦନ ବର୍ତ୍ତମାନ ଚାଲିଛି। କେବେ ଆର ଲାଷ୍ଟ ଡେଟ୍, ଆର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଏ ଟୁ ଜେଡ଼୍ ଆପଣମାନଙ୍କର ଡାଉଟ୍ ଟୋଟାଲି କ୍ଲିୟର୍ ହେଇଯିବ ଏଇ ଭିଡ଼ିଓରେ। ଆପଣମାନେ ପୁରା ଶେଷ ଯାଏଁ ନିହାତି ଦେଖନ୍ତୁ, କାହିଁକିନା ଶେଷ ଅଧାରୁ ଯଦି ଛାଡ଼ିକି ଯାଉଛନ୍ତି, ତାହେଲେ ଭିଡ଼ିଓରୁ କିଛି ହିଁ ଜାଣିପାରିବେନି। ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସର୍ବପ୍ରଥମେ ମୋ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ସିଆଇଏସ୍ଏଫ୍ ପାଇଁ ବହୁତ ବଡ଼ ନିଯୁକ୍ତିଟେ ରହିଛି। ଆପଣମାନଙ୍କୁ ପୁରାପୁରି ମୁଁ ବହୁତ ବହୁତ ଭଲ ଭାବରେ ଡିଟେଲ୍ସ ବୁଝେଇଦେବି। ଆର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 29/1/2022ଠୁ ଷ୍ଟାର୍ଟିଂ ଡେଟ୍, ଆର କ୍ଲୋଜିଂ ଡେଟ୍ ଅଛି 4/3/2022। ଆଉ କେଉଁ କେଉଁ ଏରିଆ ପାଇଁ କେଉଁ କେତୋଟି ପୋଷ୍ଟ ଅଛି, ଆପଣମାନେ ଚାହିଁଲେ ବି ଏଇ ପିଡିଏଫ୍ଟି ମୋ ହ୍ୱାଟ୍ସଆପ୍ରୁ ନେଇପାରିବେ। ମୁଁ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ଯାଇ ଜଏନିଂ କରିଦିଅନ୍ତୁ। କାହିଁକି ନା ସର୍ବପ୍ରଥମେ ଯେକୌଣସି ନୋଟିଫିକେସନ୍ ଗଲା, ମୁଁ ସେଇଥିରେ ହିଁ ପିଡିଏଫ୍ କରି ଛାଡ଼ିଦେବି, ଆପଣମାନେ ପାଇଯିବେ ସର୍ବପ୍ରଥମେ। ଦେଖନ୍ତୁ, ଆର ଷ୍ଟାର୍ଟିଂ ବେସିକ୍ ସାଲାରୀ ରହିବ 21,700 ଟଙ୍କାରୁ ଆରମ୍ଭ କରିକି 69,100 ଟଙ୍କା ରହିବ। କିନ୍ତୁ ଡିଏ, ଟିଏ, ଏଚ୍ ଆର୍ ଏସବୁ ଏକ୍ସଟ୍ରା ରହିଛି। ଏସବୁ ମିଶିଲେ ଆପଣମାନଙ୍କ 35 ପାଖାପାଖି ଆସିବ। ଆର ଇଲିଜିବିଲିଟି କ୍ରାଇଟେରିଆ ହେଉଛି +2, ଯାହାକି +2 ଲେବୁଲ୍ ଇକ୍ୱିଭାଲେଣ୍ଟ ମିଳୁଛି। +2ରେ ଆପଣ ଯେକୌଣସି କରିପାରିବେ। ଡିପ୍ଲୋମା କଲେ +2 ସହିତ ସମାନ। ଇକ୍ୱିଭାଲେଣ୍ଟର ଅର୍ଥ ବୁଝିଯାଆନ୍ତୁ, +2 ସହିତ ଯେକୌଣସି ଏଜୁକେସନ୍ ସମାନ, ସେଇଟା କୁହନ୍ତି ଇକ୍ୱିଭାଲେଣ୍ଟ। ଶୁଣନ୍ତୁ, ଏଥିରେ ଓନ୍ଲି ସାଇନ୍ସ ପିଲାଙ୍କୁ ହିଁ, ସାଇନ୍ସ ସବଜେକ୍ଟ, ଓନ୍ଲି ସାଇନ୍ସ ପିଲାଙ୍କୁ ହିଁ ନେଉଛି। +2ରେ ସାଇନ୍ସ ଆପଣ ଯଦି କରିଥିବେ, ତାହେଲେ ଆପ୍ଲିକେବୁଲ୍ ଅଛନ୍ତି। ଆଉ ଯଦି ଡିପ୍ଲୋମାରେ ଆପଣ ଫିଜିକ୍ସ, ମ୍ୟାଥ, ବାୟୋଲୋଜି ଏସବୁ ଡିପ୍ଲୋମାରେ ଆପଣଙ୍କର ଅଛି, ତାହେଲେ ଆପଣ ଏଲିଜିବିଲିଟି ଅଛନ୍ତି। ଆର ଏଜ୍ ଲିମିଟ୍ ହେଉଛି 18ରୁ 23। 5/3/1999ରୁ ଆରମ୍ଭ କରି 4/3/2004 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି, ଜନ୍ମ ତାରିଖ ଯଦି ଆରି ଭିତରେ ହେଉଥାଏ, ତାହେଲେ ଆପଣମାନେ ଏଲିଜିବିଲିଟି ଅଛନ୍ତି, ଆପଣ ଆବେଦନ କରିପାରିବେ। ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏସବୁ ପୁରାପୁରି ଭିଡ଼ିଓକୁ ଶେଷ ଯାଏଁ ଦେଖିକି, ଅଲରେଡ଼ି ଷ୍ଟାର୍ଟ ହେଲାଣି, ଆପଣ ଯାଇକି ଆବେଦନ କରିପାରିବେ କମ୍ପ୍ୟୁଟର ପାର୍ଲରରେ। ଏଜ୍ ରିଲାକ୍ସେସନ୍ ମଧ୍ୟ ବି ଅଛି। ଏସ୍ ସି, ଏସ୍ ଟି କି 5 ବର୍ଷ ରିଲାକ୍ସେସନ୍, ଓବିସିକୁ 3 ବର୍ଷ ରିଲାକ୍ସେସନ୍, ଏକ୍ସ ସର୍ଭିସମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି। ଆଉ ପି ଡବ୍ଲ୍ୟୁ ମାନଙ୍କ ପାଇଁ ଏଥିରେ ଭ୍ୟାକେନ୍ସି ନାହିଁ, କାହିଁକି ନା ମିଲିଟାରୀ ଫୋର୍ସ ମାନେ ପି ଡବ୍ଲ୍ୟୁ ମାନେ ଆପ୍ଲିକେବୁଲ୍ ହେବେ ନାହିଁ। ଫିଜିକାଲି ଷ୍ଟାଣ୍ଡାର୍ଡ଼ ଏଥିରେ କ'ଣ ଅଛି? ଏ ପୁରାପୁରି ନର୍ମାଲି ଅଛି। ହାଇଟ୍ 170 ସେଣ୍ଟିମିଟର, ଚେଷ୍ଟ 80 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ କରିବେ 5 ସେଣ୍ଟିମିଟର, 85 ସେଣ୍ଟିମିଟର। ତାପରେ ଆମର ଦେଖନ୍ତୁ, ଫିଜିକାଲି ଏଫିସିଏନ୍ସି ଟେଷ୍ଟ ରହିବ 5 କିଲୋମିଟର 24 ମିନିଟ୍ରେ। ଆପଣମାନେ ଚେଷ୍ଟା କଲେ ବହୁତ ଶୀଘ୍ର ହେଇଯିବ। 24 ମିନିଟ୍ ଅଧିକ ବହୁତ ହି ହେଇଗଲା, ବହୁତ ସହଜ କଥା। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ। ଆପ୍ଲାଏ ଯେଉଁମାନେ କରୁଛନ୍ତି, ସେଇମାନଙ୍କୁ ମୋର ଗୋଟିଏ କଥା କି ଚେଷ୍ଟା କରନ୍ତୁ, ହେଇଯିବ। ତାପରେ ଏହାର ସିଲାବସ୍ କ'ଣ କ'ଣ ରହିବ? ଆର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ 25 ମାର୍କ, 25ଟା କୋଶ୍ଚିନ୍ 25 ମାର୍କ। ଜେନେରାଲ ନଲେଜ ଆୱାରନେସ୍ 25ଟା କୋଶ୍ଚିନ୍ 25 ମାର୍କ। ମ୍ୟାଥ 25ଟା କୋଶ୍ଚିନ୍ 25 ମାର୍କ। ଇଂଲିଶ 25ଟା କୋଶ୍ଚିନ୍ 25 ମାର୍କ। ସମୁଦାୟ 120 ମିନିଟ୍ ଆପଣଙ୍କୁ ଦେବ। ତାପରେ ଏଇଟା ଆପ୍ଲାଏ କେଉଁଥିରେ କରିବେ? ଅନଲାଇନ୍ ଆବେଦନ ହେଉଛି www.cisfrect.in। ଏଇ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ସବା ଶେଷରେ ସିଲେକ୍ସନ୍ ପ୍ରୋସେସ୍ ଆର ରହିବ। UR, EWS, ex service ମାନଙ୍କ ପାଇଁ 35% ହେଲେ କ୍ୱାଲିଫାଇ। ଏସ୍ ସି, ଏସ୍ ଟି, OBC ମାନଙ୍କ ପାଇଁ 33% ରଖିଲେ କ୍ୱାଲିଫାଇ। ଆପଣ SC, ST, OBC ହୋଇଥିଲେ 33 ମାର୍କ ରଖିବେ ମାନେ କ୍ୱାଲିଫାଇ ହେଇଯିବେ। ତାପରେ ଆପଣଙ୍କର ସେ ମେଡ଼ିକାଲ କରିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଟୋଟାଲି କରିଦେବ, ତାପରେ ସେ ସିଧା final merit list. SC, ST, OBC, ex service ମାନଙ୍କ ପାଇଁ କୌଣସି ପେ ରଖିନି। ଅଦର କାଟାଗୋରୀ ମାନଙ୍କ ପାଇଁ 100 ଟଙ୍କା ପେ ରଖିଛି। ଆପ୍ଲାଏ କଲା ଆପଣଙ୍କୁ କ'ଣ କ'ଣ ଆବଶ୍ୟକତା ହେବ? ପ୍ରଥମେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼। ଆପଣ ଆଧାର କାର୍ଡ଼ ସହିତ ଯଦି ଭୋଟର ID card ଅଛି, ତାହେଲେ ଭୋଟର ID card ଦେବେ। ଆଉ ଗୋଟେ ଫଟୋ ଦରକାର, ଗୋଟେ ସିଗ୍ନେଚର୍ ଦରକାର, ଆଉ 10th certificate, +2 certificate.
ଏସବୁ ସାର୍ଟିଫିକେଟ୍ ନିହାତି ଆବଶ୍ୟକତା। ଆଉ ଆପଣ ସବୁବେଳେ ମନେ ରଖନ୍ତୁ, କେବେ ବି ମୋବାଇଲରେ ଆପ୍ଲାଏ କରନ୍ତୁ ନାହିଁ। ଆପ୍ଲାଏ କରିବା ମାତ୍ରେ ମୋବାଇଲରେ ସବୁ ଆପ୍ଲାଏ ଅନଲାଇନରେ ଯାଇକି କମ୍ପ୍ୟୁଟର ସେଣ୍ଟର କରନ୍ତୁ, ବହୁତ ସହଜ ହେବ। 30 ଟଙ୍କା କି 40 ଟଙ୍କା ପଡ଼ିବ, ତାଠୁ ଅଧିକ ପଡ଼ିବନି। ମୋବାଇଲରେ କଲେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ରିଜେକ୍ଟେଡ଼୍ ହେଇପାରେ। ମୋ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦେବେ ସାଙ୍ଗସାଥିରେ।